ଆମେ ଟିକେ ସକାଳୁ ଉଠିକି ଯାଉଛୁ ଜଗନ୍ନାଥ ମନ୍ଦିର ଦର୍ଶନ କରତେ। ଆଉ ବଣ ଭିତରେ ଅଛି ଜଗନ୍ନାଥ ମନ୍ଦିର। ତେଣୁ ପୁରା ବଣ, ବଣର ଛୋଟ ରାସ୍ତା ଯାଇଛି ସେଇଠି। ଆଗର ଭାଇ ନାହିଁ ଯାଉଛନ୍ତି। ପୁରା ବଣ, ପୁରା ବଣ ଭିତରେ ରାସ୍ତା। ଏଇ ଛୋଟ ଗଳି ରାସ୍ତାର ଯିବାକୁ ପଡ଼ିବ ଆମକୁ। ଦେଖନ୍ତୁ, ପୁରା ଛୋଟ ଗଳି ରାସ୍ତା, ବଣ ବଣ ଖାଲି। ଆମେ ବାଟ ବି ଦେଖିଲୁନୁ, ଭାଇକି କହିକି ଆମେ ଆସିଛୁ। ଓ ଭାଇ ସାହେବ, ପୁରା ବଣ, ଖାଲି ବଣ।
ଜଙ୍ଗଲ କହିପାରୁନି।
ବଣ ଜଙ୍ଗଲ ଭିତରେ ଅଛି ଜଗନ୍ନାଥ ମନ୍ଦିର। ଆମେ ପାଖରେ ହେଇଗଲୁ। ବଣ ଭିତରେ ଦେଇକି ଆଇନୁ ଆସିକି ଏଇଠି ଉଠିଲୁ।
ବାବା।
ଆମେ ଟିକେ ସକାଳୁ ଉଠିକି ଯାଉଛୁ ଜଗନ୍ନାଥ ମନ୍ଦିର ଦର୍ଶନ କରତେ। ଆଉ ବଣ ଭିତରେ ଅଛି ଜଗନ୍ନାଥ ମନ୍ଦିର। ତେଣୁ ପୁରା ବଣ, ବଣର ଛୋଟ ରାସ୍ତା ଯାଇଛି ସେଇଠି। ଆଗର ଭାଇ ନାହିଁ ଯାଉଛନ୍ତି। ପୁରା ବଣ, ପୁରା ବଣ ଭିତରେ ରାସ୍ତା। ଏଇ ଛୋଟ ଗଳି ରାସ୍ତାର ଯିବାକୁ ପଡ଼ିବ ଆମକୁ। ଦେଖନ୍ତୁ, ପୁରା ଛୋଟ ଗଳି ରାସ୍ତା, ବଣ ବଣ ଖାଲି। ଆମେ ବାଟ ବି ଦେଖିଲୁନୁ, ଭାଇକି କହିକି ଆମେ ଆସିଛୁ। ଓ ଭାଇ ସାହେବ, ପୁରା ବଣ, ଖାଲି ବଣ।
ଜଙ୍ଗଲ କହିପାରୁନି।
ବଣ ଜଙ୍ଗଲ ଭିତରେ ଅଛି ଜଗନ୍ନାଥ ମନ୍ଦିର। ଆମେ ପାଖରେ ହେଇଗଲୁ। ବଣ ଭିତରେ ଦେଇକି ଆଇନୁ ଆସିକି ଏଇଠି ଉଠିଲୁ।
ବାବା।
ହଁ, ଭୁଲ ରାସ୍ତାରେ ପଳେଇ ଆସିଲୁ, ଜାଣିପାରିଲୁନୁ। ହଁ, ଦେଖନ୍ତୁ, ବୁଲା ବୁଲା ବୁଲା।
ହେଇବାଟେ।
ଆମେ ବାଟ ଜାଣିଥିଲୁ ନାଇଁ, ଭାଇମାନେ କହିଲେ ଯିବା ପାଇଁ କହିଲୁ, କହିଲେ ଦେଖିଲା ବାଟ ପାଉନୁ ଆମେ। ଚାଲ ବସ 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 ବସ। ମାଉସୀକି ଆମେ ପଚାରିନୁ, ପଚାରି ବାଟ ପଚାରି ଯାଉଛୁ ପୁଣି। ଯୋଉ ବାଟେ ଆସିଥିଲୁ ସେଇ ବାଟେ ପୁଣି ଯାଉଛୁ ଆମେ।
ଜଙ୍ଗଲ ଭିତରେ କିଛି ବାଟ ଜଣା ପଡୁନି।
ଜଙ୍ଗଲ ଭିତରେ ନା ଖାଲି ଜଣା ପଡୁନି ବାଟ, ସବୁ ଏକା ଭଳି ବାଟ।
ଆମର ଫାର୍ଷ୍ଟ ଟାଇମ୍ ଏଇଟା।
ଫାର୍ଷ୍ଟ ଟାଇମ୍ ଆମେ ଆସିଛୁ, ଜାଣିପାରୁନୁ ବାଟ। ଆଉ ଭାଇମାନେ କହିଲେ ଜାଣିଛନ୍ତି, ଦେଖା ସେ ଜାଣିଥିଲେ, ଭୁଲ ପଳେଇ ଆସିଲେ, ଆଉ ଗଳି ରାସ୍ତାରେ ପଳେଇ ଆଇଲେ। ଏ ଦେଖ, ଏ ଦେଖ, ସେଇ ରାସ୍ତା ଏପଟେ ସେଇ ଜଙ୍ଗଲ ଭିତରେ ଜାଣି ହଉନି କିଛି ନାହିଁ। ଯଦି ବାଘ ରହିଯିବ ତା ପତ୍ତା ପାଇବନି। ପୁରା ଜଙ୍ଗଲ। ଯୋଉ ବାଟେ ଆସିଥିଲୁ, ଯୋଉଠୁ ବାହାରିଥିଲୁ, ସେଇଠୁ ପୁଣି ରହିଲୁ। ଏଇ ଦେଖନ୍ତୁ, ଏଇ ବାଟୁ ଆମେ ଭୁଲ ପଳେଇଥିଲୁ, ଏଇପଟକୁ ଆମେ ଭୁଲ ପଳେଇଥିଲୁ। ଆମେ ଏପଟକୁ ଯିବୁ, ଡାହାଣ ପଟକୁ ଯିବୁ।
ପୁଣି ହାଡ଼େ ଗଲେ। ହଁ।
ବାଟ ତିନି ଚାରିଟା ହେଇଛି ନା, ଜାଣି ହଉନି ବାଟ କୋଉ ପଟରୁ କ'ଣ।
ଏପଟେ କାଜୁ ବଣ।
ଏଇପଟେ ଖାଲି କାଜୁ ବଣ, କାଜୁ ବଣ ହିଁ ବଣ ଖାଲି।
ସେଇପଟକୁ ଆମେ ଯାଇଥିଲେ ନା? किधर किधर किधर? सीधा ना।
ମୁଁ କହୁଥିଲି ତୁ ଆନା ବୋଲିକି, ଆମେ ଗୋଟେ ଗାଡ଼ି ପଳେଇ ଆସିଲାନି ଭାଇ। ସେ ମନା କରିବନି କୋଉ କଥା, କୋଉ କଥା ମନା କରିବନି, ସବୁ କଥା ରାଜି ହେଇଯାଉନି, ରାଜି ହେଇଯାଉନି ଗାଡ଼ି। ପୁଣି ଏଇପଟ ରାସ୍ତାରେ ଆଇଲୁ। ଆଉ ସେ ଯୋଉ ଭାଇ ଯୋଉ ପଟ, ଏଇ ଦେଖ ଏଇପଟ ରାସ୍ତା, ଆଉ ଏପଟରେ ବି ରାସ୍ତା, ଏପଟରେ କାଜୁ ବଣ ଅଛି। ଆଉ ସେଇପଟେ ବେଶୀ ହାତୀ ଦେଖାଯାଆନ୍ତି ନା, ଆଉ ଡର ବି ମାଡୁଛି। ଆମେ ପୁଣି ଆଜି ଘରକୁ ଯିବୁ ଏଠୁ ଯାଇକି।
ହାତୀ ଯିବା ପାଇଁ ଇଏ କରାହେଇଛି।
ହାତୀ ନ ଯିବା ପାଇଁ ଖୋଳା ହେଇଛି ସବୁ ଗାତ। ଏଇ ଦେଖନ୍ତୁ, ଏଇ ଖାଲ କରାହେଇଛି ସବୁ। ଆଜି ଗନୁ, ଗଲେ ପୁଣି ଘରକୁ ଯାଇତେ ପଡ଼ିବ। ଦେଇ ଘରଠୁ ପୁଣି ଘରକୁ ଯିମୁ। ଘରକୁ ଯାଇକି ଖାଲି କାଜୁ ବଣ।
କଣ କହୁଛୁ ତୁ?
କିଛି କହୁନି।
ଦେଖନ୍ତୁ କେତେ ଜଙ୍ଗଲରେ ଆମେ ଯାଉଛୁ ମନ୍ଦିର ଜଗନ୍ନାଥ ଦର୍ଶନ କରିବା ପାଇଁ। ହେଲେ ଆମେ ତ ବୁଲି ବୁଲି ଆମର ଜନ୍ମାଷ୍ଟମୀ ହେଇଗଲାଣି, ପୁଣି ବାଟ ଭୁଲି ଗଲୁ।
ହେଲା ଇଏ ବଣ, କାଜୁ ବଣ।
କ୍ୟା ହୁଆ? ଆଜି ବଣ
ନୂଆ ରାସ୍ତା କରିଦେଇଛନ୍ତି ନା, ଜଣା ପଡୁନି।
ଆମ ବାଟ ଭୁଲିଗଲେଣି ସବୁଆଡ଼େ।
କ'ଣ କରିବା ରେ? ଆମେ ଏଇଠିକି ଆସିଥିଲେ ନାଇଁ କି? ଆମେ ଏଇଠିକି ଆସିଲା ଆଗରୁ।
ଏଇଟା ହେଲା କାଜୁ ବଣ, ୟା ବଣ ଭିତରକୁ ଯାଉ।
ଛାଡ଼ିବେନି।
ଛାଡ଼ିବେନି କାଇଁ, ଯିବୁ, ଡର ମାଡ଼ିବ।
ପଚାରିଲେ।
ଜଗନ୍ନାଥ ମନ୍ଦିରଟା କୋଉ ପଟରେ? ପଛରେ। ସିଏ ତ ଭୁଲି
ହେଲା। ହୁଁ, ଆରେ ଉଠଉନାହାନ୍ତି କାଇଁ?
ଭୁଲ ରାସ୍ତାରେ ପଳେଇଥିଲୁ, ସେପଟେ ପଳେଇଥିଲୁ, ପୁଣି ଫେରିକି ଆଇନୁ। ସେଠି ପୁଣି ଆଉ ଜଣ ମାଉସୀ ପଚାରିନୁ, ପଚାରିକି ପୁଣି ଫେରିକି ଆଇନୁ ବାଟ। ଆମେ ଜାଣିନାହୁଁ ନା, ଆଉ ଦେଇ କହିଥିଲା ବାଟ, ଆମେ ଭୁଲି ଯାଇଛୁ। ଆଉ ସେ ଭାଇ କହିଲା ବୋଲି, ଆମ ରାଜା ଏପଟେ ବସିଥିଲା, ସେପଟୁ ପଳେଇଲା, ସେ ଗାଡ଼ି ପଳେଇଲା। ପୁଣି ଯୋଉଠୁ ପଳେଇଥିଲୁ ପୁଣି ସେଇଠୁ ଯାଉଛୁ ପୁଣି। ବହୁତ ମଜା ଲାଗୁଛି ଏଠି। ଆମେ ଖାଲି ବୁଲି ବୁଲି ଶୀତଟାରେ ସକାଳୁ ସକାଳୁ ଉଠିକି ଆମେ ଖାଲି ଗାଡ଼ିରେ ବୁଲୁଛୁ।
ଖରା ଏପର୍ଯ୍ୟନ୍ତ ବାହାରି ନାହିଁ।
ଖରା ବି ବାହାରି ନାହିଁ ଦେଖନ୍ତୁ। ଆମ ଗାଡ଼ିରେ ବି ତେଲ ବି ସରିଗଲାଣି। ଖାଲି ବୁଲି ବୁଲି ରାଉଣ୍ଡ ମାରି ମାରି ସେପଟୁ ପଳେଇଥିଲୁ, ପୁଣି ଏପଟୁ ପଳେଇଲୁଣୁ, ପୁଣି ଏଇପଟକୁ ଯିମୁ, ପୁଣି ଏଇପଟକୁ ଯିମୁ। ଏଇ ଦେଖ, ପୁଣି ଗଲୁ ଏଇପଟୁ। ଯଦି ଭୁଲ ବାହାରିଲା ତାହେଲେ ଆଉ ଘରକୁ ଫେରିକି ପଳେଇମୁ। ଆଉ ତିନି ଥର ଫେରିଲୁଣୁ, ଆଉ 2-3 କିଲୋମିଟର ଖାଲି ବୁଲିଲୁଣୁ ଏଇପଟେ ବଣ ଖାଲି ବୁଲିଲୁଣୁ। ବଣ ସବୁଆଡ଼େ ତ ଖାଲି ଜଙ୍ଗଲ ଅଛି, କୋଉଠି ଜାଣିବୁ କ'ଣ? ଦେଖନ୍ତୁ, ସବୁଆଡ଼େ ଜଙ୍ଗଲ, ସବୁ ପଟରୁ। ଖାଲି ଏଇଠି ଗୋଟେ, ଆଉ ଏଇଟା ବୋଧେ କ'ଣ, ଏଇଟା କୁକୁଡ଼ା ଫାର୍ମ ନା କ'ଣ, ବଣ ଭିତରେ କରାହେଇଛି। ଆମ ଗାଡ଼ିର ତେଲ ବି ସରିଗଲାଣି। ଆମେ ପୁଣି 4-5 କିଲୋମିଟର ବୁଲିଲୁଣୁ ନା। ଆମେ ଜାଣିଥିଲେ ବହୁତ ଦୂର, ଆମେ ଆଉ ତେଲ ପକେଇକି ଆସନ୍ତୁ। ଭାବିନୁ କ'ଣ ପାଖରେ ହେଇଥିବ, ଆଉ ପାଖରେ ବି ଆମେ ତ ଜାଣିପାରୁନୁ, ଭୁଲ ବାଟରେ ପଳଉଛୁ। ଆଉ କି ଗ୍ୟାସ୍ ରେ କୁକୁଡ଼ା।
କି ଗ୍ୟାସରେ କୁକୁଡ଼ା।
ଏଇଟା ସବୁ କ'ଣ ରହିଗଲା, ଏଇଟା କଟେଇବୁ। ବଣ ହିଁ ବଣ। ଆଉ ପୁଣି ବାଟ ପାଉନାହୁଁ, ପଳେଇ ଯାଇଛୁ। ଦେଖିବା ଯାଉ ଏଇଠାରେ କ'ଣ ହଉଛି। ଏଇପଟେ ଭାବୁଛୁ ଆମେ ଯିବା କଥା ନା କ'ଣ, ପଳେଇଲୁଣି ଏପଟକୁ।
ଭୁଲି ଉଠି।
ଏଇପଟେ ଯଦି ଭୁଲ ବାହାରିଲା ତାହେଲେ ଆମେ ଆଉ ଫେରିକି ପଳେଇବୁ। ଦେଖନ୍ତୁ, ପୁରା ଭିତରେ ବଣ ଜଙ୍ଗଲ।
ହଁ, ଏଇ
ଏଇଥର ପାଇଛୁ ହନୁମାନ ମନ୍ଦିର।
ଏଇଟା ହନୁମାନ ଘର। ଦେଖନ୍ତୁ ମନ୍ଦିର।
ପାଇଗଲୁ ବାଟ।
ଏଟା ସେଇପଟେ ରାସ୍ତା ଅଛି ତ, ନୂଆ ରାସ୍ତା କାହିଁ
ଭଗବାନ ଭଗବାନ।
କିଛି କିଛି ଆମେ ବସି ପଇଲୁ।
ନ ଯା, ଏପଟେ ଚାଲୁନ, ବୁଲିକି ଆସିବେ। ସେପଟେ ବଣ ଗୁଡ଼ା ହେଇଛି।
ଭାଇ, ତୁ ଦେଖ ଧର।
ଏଇ ଭିତରଟା ହେଲା ବଣ, କାଜୁ ବଣ।
ଯିବା ନା, ଯିବା ନା।
ଭିତରକୁ ଯାଇ ହବ ନା?
ଟିକେ ବୁଲିକି ସେଇପଟେ
ଟିକେ ବୁଲି ବୁଲିବା, ଚାଲ।
ଆଉ ଲୋକେସନରେ ନାଁ ହେଲା କେଉଁଝର ଦୁମାଣି, କେଉଁଝର ଡିଷ୍ଟ୍ରିକ୍ଟ ଦୁମାଣି। ଆଉ ସେପଟରେ ହେଲା ବାଲେଶ୍ୱର।
ଆମେ କେଉଁଝରରେ ଯାଉଛୁ। ଏସବୁ ଦେଖନ୍ତୁ,
ଖାଲି ଲୁଡ଼ିଆ
କେତେ ବଡ଼ ଗଛ। ଆଉ କାଜୁ ଗଛ ଦେଖନ୍ତୁ କେତେ ବଡ଼।
ଆମେ ତ ଖାଇଥିଲୁ କାଜୁ କୋଉଠି? କାଜୁ ୟାରି ଭିତରେ ହେଇଥିଲା। ଏଇ
କାଲି ଯାଇଥିଲୁ ସିଦ୍ଧ ଗୁମ୍ଫା ଉପରକୁ, ଆଜି ଯାଉଛୁ କାଜୁ ବଣ ବୁଲିତେ।
ସେପଟେ ଭାଲୁ ଫାଲୁ ବାହାରିବାର।
ଦିନରେ ଭାଲୁ ବାହାରିବେନି
ତାଙ୍କୁ ଜ୍ୱର ଅଛି। ଏଇନା କେତେ ବାଟ ବାଟ ଅଛି, ଏଇ ବାଟେ ବି ଯାଇ ଯିବେ ତ ବାଟ ଅଛି।
ଦିନରେ। ଆମେ କିନ୍ତୁ ଦେଖିଲା ବୁଲି ବୁଲି 500 ଥର ସରିଲାଣି।
ତାରପଟେ ରାସ୍ତା ଅଛି। ସେଇ ବା ନୂଆ ରାସ୍ତାଟା କରିଦେଇଛନ୍ତି ନା, ଗୋଟେ ପୁରା ରାସ୍ତା କରିଦେଇଛନ୍ତି ସେପଟେ କାଜୁ ବଣକୁ, ଆଉ ଗୋଟେ ମନ୍ଦିରକୁ କରିଦେଇଛନ୍ତି। କିନ୍ତୁ ନହେଲେ ଏଇ ରଙ୍ଗ ଥିଲା ନା, ଏଇ ଆମେ ଆସିଲୁ। ଆଉ ଭିତରକୁ ଯିବୁ ନା ତୁ? ଯିବୁ ଯଦି ଭିତରକୁ ଚାଲ।
ଦେଖ,
ଇଣ୍ଟରଲକଟା କରାଇନି, ତାପରେ ଅଛନ୍ତି ତା ଲୋକ।
ପୁରା ପୁରା ଜଙ୍ଗଲ, ପୁରା ଜଙ୍ଗଲ। ଏ କେଉଁଝର ଡିଷ୍ଟ୍ରିକ୍ଟ ଡୁମାଣି। ଆପଣ କେବେ ବୁଲତେ ଆସନ୍ତୁ, ବହୁତ ଖୁସି ଲାଗିବ। ପିକନିକ୍ ସ୍ପଟ୍ ପାଇଁ ବହୁତ ସୁନ୍ଦର ଜାଗା।
କାଜୁ ଏବେ ହେଇଥିବନି, ଆହୁରି ଭିତରକୁ ଯିବୁ ଧର, ସେଇପଟେ ଭିତରକୁ ଯିବୁ।
ଦେଖନ୍ତୁ କାଜୁ ଗଛ ମୁଁ ଦେଖାଦେଉଛି।
ଆମେ ଥରେ ଆସିଲୁ ଏଇନା ଢେର ଛୋଟ ଯାଇଥିଲୁ, ସେ ଗଛ ଚଢ଼ି ମଢ଼ି ଖେଦି ଆସିଲୁ।
ଏସବୁ କାଜୁ ଗଛ, ଏସବୁ ଭାଲୁ ରୁହନ୍ତି ଇଆଡ଼େ। ଏସବୁ ହାତୀ ଭାଲୁ ଏସବୁ ଜାଗା ହେଇଛି, ଭାଲୁ ଶୁଅନ୍ତି ସବୁ ଏ ଜାଗାରେ। ଏପଟେ ଦେଖନ୍ତୁ ପୁରା ଜଙ୍ଗଲ, ଜଙ୍ଗଲ ଖାଲି କାଜୁ ବଣ, ଶାଳ ଆଉ କାଜୁ। ଆମେ ସେଇ ବର୍ତ୍ତମାନ ଜଙ୍ଗଲ ଭିତରେ ଯାଉଛୁ, ପାଞ୍ଚ ଭାଇ ଆସିଛୁ। ଆଉ ଗୋଟେ ବଣକୁ।
ଆଉ ଗୋଟେ ବଡ଼ ବଣ, ସେଇ ବାଟେ ଯାଇଥିଲେ ନା, ସେଇ ରାସ୍ତାରେ ଯିବ, କିନ୍ତୁ ବଡ଼ ବଣ ସେଟା।
ହଁ,
ବୁଲିଆ ବୁଲି ବୁଲି ଗୋଟେ ଏରିଆ ଦେଇକି ଆସିବ।
ରାତି ଯେତିକି ଭାଲୁ ଭାଲୁ ବାହାରି ସନ୍ଧ୍ୟା ସନ୍ଧ୍ୟା ହେଲା।
ସେଇପଟେ ଏଇପଟେ ଗୋଟେ ହାତୀ ଚକୁଟି ଦେଇଥିଲା ଜଣକୁ।
ହାତୀ।
ଏଇପଟେ ଯୋଉ ହାଟ ହୁଏ ନା ତୁମେ, ସେଇ ହାଟ ସାରି ଆସୁଥିଲା ଏଇ ବାଟେ, ଚକୁଟି ମାରିଦେଲା।
ହୁଁ ହୁଁ ସନ୍ଧ୍ୟା ଟାଇମ୍ର
ହଁ, ହାତୀ ପାଉଲ ପଡିଥିଲା, ଆସି ସବୁ ଦେଖିକି ଗଲେ। ଏଇଟା ହାତୀ ନା ହଁ।
ହାତୀ ସେ ପାହାଡ଼ ପଟେ ରୁହନ୍ତି ନା କ'ଣ ନାଇଁ ଜଙ୍ଗଲରେ ରୁହନ୍ତି?
ସିଏ ଆସିବେ ବେଳେ ବେଳେ ଯଦି ପଳେଇ ଆସିଲେ।
ହୁଁ ହୁଁ।
ଏଇଟା ଥିବା ମାନେ କିଛି ଅଛି। ହୁଁ, ଆପଣ ତ ଏଇଟା ଆମକୁ ଦେଖା। ହ୍ୟାଲୋ ଭାଇମାନେ, ଆମେ ଜଗନ୍ନାଥ ମନ୍ଦିର ଦର୍ଶନ କରିସାରିଲା ପରେ ଆଉ ଆମେ ଆସିଲୁ ପୁଣି ଆଉ ଗୋଟେ ବଣକୁ ଯାଉଛୁ। ଏଟା ଛୋଟ ବଣ ଆଉ କାଜୁ ଆମର ଏଇଟା ଆମେ କାଜୁ ହେଇନାହିଁ, ଆଉ ତଥାପି ଆମେ ବୁଲିକି ପଳେଇ ଆଇଲୁ। ଆଉ ଯାଉଛୁ ବଡ଼ ବଣକୁ ଯାଉଛୁ, ଦେଖିବା ବୁଲିକି ଆସୁ ଟିକେ। ଏଇ ଭାଇଙ୍କ ମାମୁଁ ଘର ତ ସେ ସବୁ ଜାଣିଛନ୍ତି କୋଉ ପଟ ରାସ୍ତା କ'ଣ। ଯାଉଛୁ, ପ୍ରବଳ ଧୂଳି ଉଠୁଛି ରାସ୍ତାର।
ଧୀରେ ଧୀରେ ଧୂଳି ଗୁଡ଼ା ଉଠୁଛି।
ଏଇ କୁକୁରଟା ନା କ'ଣ ମରି ପଡ଼ିଥାଏ। ଭିତରୁ ଗଲୁନୁ, ଭାଲୁ ଭାଲୁ ବାହାରି ବୋଲି ଗଲୁନୁ, ଆମେ ଆର ବଡ଼ ବଣକୁ ଯାଉଛୁ।
ଯୋଉ ବାଟେ ଯାଇଥିଲୁ ସେଇ ବାଟେ ପୁଣି ଯାଉଛି ବଡ଼ ବଣକୁ। ଆପଣ ଦେଖନ୍ତୁ, କେବେ ବି ଆସନ୍ତୁ ବୁଲିବାକୁ ବହୁତ। ଆପଣମାନେ କେବେ ବୁଲିବାକୁ ଆସନ୍ତୁ ସିଦ୍ଧ ଗୁମ୍ଫା ମକର ସଂକ୍ରାନ୍ତିରେ, କେଉଁଝର ଜିଲ୍ଲା ବଣିଆବଙ୍କ। ବଣିଆବଙ୍କରେ ହାଟ ହୁଏ ସିଦ୍ଧ ଗୁମ୍ଫା, ତା ପାଖାପାଖିରେ ସବୁ ବଣ ଅଛି, ବୁଲିବାକୁ ଆସନ୍ତି। ଦେଖନ୍ତୁ ଖାଲି କାଜୁ ବଣ, ଶାଳ ବଣ, ଆପଣ ବହୁତ ମଜା ଲାଗିବ। ପିକନିକ୍ ସ୍ପଟ୍ ପାଇଁ ବହୁତ ବଢ଼ିଆ ସୁନ୍ଦର ଜାଗା। ଆପଣମାନେ ଆସନ୍ତୁ, ବୁଲନ୍ତୁ, ମଜାମସ୍ତି କରନ୍ତୁ। ଆମେ ବୁଲିକି ବହୁତ ଖୁସି ଅନୁଭବ କରୁଛୁ। ଆପଣମାନେ ବି ଆସନ୍ତୁ, କିନ୍ତୁ ଖୁସି ଅନୁଭବ କରୁଛୁ। ଗାଡ଼ିରେ ତେଲ ସରିଗଲାଣି ପୁରା ପ୍ରବଳ।
ଆପଣଙ୍କୁ ଦେଖିବା ପାଇଁ ଆମେ କେବଳ ଆସିଛୁ।
ଆପଣମାନେ ଦେଖନ୍ତୁ, ଘରେ ବସି ଦେଖନ୍ତୁ, ଆମେମାନେ ଦେଖୁଛୁ।
ବହୁତ ସୁନ୍ଦର ଜାଗା, ବହୁତ ସୁନ୍ଦର ଜାଗା। ଦେଖନ୍ତୁ, ବାଟ ଜାଣିପାରିବନି କୋଉ ପଟକୁ, ଏପଟ ଗୋଟେ ଅଛି, ଏପଟକୁ ଅଛି, ଏପଟକୁ ଅଛି। ଆଉ ଏପଟ ଦେଖନ୍ତୁ, ଏପଟ ଗୋଟେ ମନ୍ଦିର ଅଛି ଆମର, ଶନିଦେବ ମନ୍ଦିର। ଆଉ
ଆଜି ଆମେ ଗାଧେଇନୁ, କିନ୍ତୁ ସବୁ ମନ୍ଦିର ବୁଲି ଯାଉଛୁ।
ଏ ଦେଖନ୍ତୁ କାଜୁ ଗଛ, ଖାଲି ପ୍ରବଳ କାଜୁ,
ଦେଖନ୍ତୁ କେତେ ପାଖରେ କାଜୁ ଗଛ।
କିନ୍ତୁ କାଜୁ ହେଇନାହିଁ, କଷି ଧରିଛି କାଜୁ, ଦେଖ ଫୁଲ ଧରିଛି।
କାଲି ଆସି ଯୋଉ ରୋଡ଼ରେ ଯାଇଥିଲେ ସିଦ୍ଧ ଗୁମ୍ଫା, ସେଇ ରୋଡ଼ରେ ପହଞ୍ଚିଗଲେ ଆମେ।
ଏଇଟା ହେଲା ବଡ଼ ବଣ ଆମର। ଆମେ ଏଇପଟେ ସୀତା ଗୁମ୍ଫା ଯାଇଥିଲୁ, ଏଇପଟ ରାସ୍ତା ସୀତା ଗୁମ୍ଫା। ଆଉ ଆମର ଏଇପଟକୁ ଆଉଛୁ ଆମେ।
ଗଛ ଲଗେଇଛନ୍ତି ଆଉ।
ପିଆ ମୁଁ ଛାଡ଼ିନି। ଆଉ ସେଠି ଗଛ ସବୁ ଲଗା ହେଇଛି। ଏଇ ପା ଏଇ ଜାଗାକୁ ଆମେ ଆସିଥିଲୁ। ଏଇ କାଜୁ ଗଛ ଦେଖନ୍ତୁ, କାଜୁ ଗଛ। ଆମେ କାଜୁ ହେଇନାହିଁ, ଦେଖ ଫୁଲ ଧରିଛି କାଜୁର।
ଫୁଲ ଧରିଛି କାଜୁ।
ଭାଇମାନେ ଦେଖନ୍ତୁ, ମୋ ଭାଇ ପଳେଇଛି ଆମ ଦୋକାନ ଯାଇଛି, ଆଉ ଆମେ ଏଇ ତିନି ଜଣ ଅଛୁ। ଆଉ ମୁଁ ଦେଖୁଛି, ମୁଁ ବଣ ବୁଲେଇ ଦେଖୁଛି, ଭାଲୁ ବାହାରିବା ସମ୍ଭାବନା ବହୁତ ଅଛି। ଆଉ ସେ ଦୁଇ ଜଣ ଡରିକି ଆସୁନାହାନ୍ତି। ମୁଁ କହିଲି ମୁଁ ଆଉ ଦେଖିକି ଆସେ। ଆଉ ଦେଖନ୍ତୁ, ସେଇପଟା ପୁରା ବଣ, ପୁରା ଜଙ୍ଗଲ ଅଛି, ରାସ୍ତା ଛୋଟ କରାହେଇଛି। ମୋତେ ବହୁତ ଡର ମାଡ଼ୁଛି, ଯାଇତେ ଇଚ୍ଛା କରୁନାହିଁ। ଆଉ ଖାଲି ବଣ ହିଁ ବଣ, ଦେଖନ୍ତୁ ପୁରା ବଣ। ଆଉ ଦେଖନ୍ତୁ ପୁରା ବଣ। ଏଇପଟେ ଭାଲୁ ବାହାରିବ ସବୁ ମନା ଦେଇ ବି ମନା କରୁଥିଲା ଆସିନି ବୋଲି। ଦେଖନ୍ତୁ, ଆଉ ଯେଉଁ ଭାଇନା ବି ଆସିଲେଣି, ପଛୁଡ଼ା ଆଇଲେଣି। ଆଉ ଦେଖନ୍ତୁ ଖାଲି ପୁରା ବଣ, ମୋତେ ଛାଡ଼ିକି ଏଇଠି କେହି ନାହାନ୍ତି। ଆଉ ଦେଖ ପୁରା ସେପଟ ସୁନସାନ, ସବୁଆଡ଼େ ସୁନସାନ। ଦେଖନ୍ତୁ, ଦେଖନ୍ତୁ, ଡର ମାଡ଼ୁଛି। ଯଦି ଭାଲୁ ମାଲୁ ଗୋଟେ ବାହାରି ପଡ଼ିଲା, ହେଟା ମେଟା ଆଜି ବାହାରିଲା ନା। ପୁରା ବଣ ହିଁ ବଣ ଏପଟର। ଭାଇନା ଆସିବା ଆସୁନାହାନ୍ତି ମାନେ ମୁଁ ଏକଲା ପଳେଇ ଆସିଛି ଏପଟକୁ। ଭାଇନା ଆସିଗଲେଣି, ଦେଖନ୍ତୁ ଭାଇ ପଳେଇ ଆସିଲାଣି। ଆଉ ମୁଁ ଦୌଡ଼ି ଦୌଡ଼ି ପାଣି ମାରିଗଲାଣି।
ଫଟୋ ଉଠଉଛି କିର?
ଗୋଟେ ମଜା ଆସିଥାନ୍ତା, ବିଛେଇ ଖାଇଥାନ୍ତା, ଭିତରକୁ ଯାଇଥାନ୍ତା। ଆଉ କିଛି ନାହିଁ, କଣ କରିବୁ? ସେଇ ଭିତରକୁ ଯାଉନାହିଁ।
କାଜୁରେ ଫୁଲ ହେଇଛି ନା?
କେତେବେଳେ ହବ କାଜୁ?
ହେ ଭାଲୁ, କୋଉଠି ଅଛୁ? ଆ।
ଗଡେଇ ପଡେଇ କରିବରେ ଭାଇ।
କରିବାକୁ ଆମେ ଅପେକ୍ଷା କରିଛୁ।
କଣ ଗୋଟେ ଆସିବ ନା କିଏ ହଳେ ଆସିବ? ମନେ ମରିଆ କଣ?
ଦେଖନ୍ତୁ କେତେ ଘଞ୍ଚ ଜଙ୍ଗଲ। ଭାଲୁ ଭାଲୁ।
ଛୋଟିଆ ଛୋଟ ଆଗରୁ ଏଇ ଚାଲ ଭିଡ଼ିଓ ବନା। ଏଇ ଜଙ୍ଗଲ ଜଙ୍ଗଲ ଘୁରେଇ କରିବା, ଭାଲୁ ବସିଛି। ଆଉ ଭିଡ଼ିଓ ଭଲ ଯିବ, ଲାଇଟ୍ ଭଲ ଭଲ ହଉଛି ଭାଲୁ।
ମତେ ଡର ଲାଗିଲାଣି। ଏଇଟା କଣ? ଏଇପଟେ ଦେଖନ୍ତୁ ପୁରା ଜଙ୍ଗଲ।
ଚାରି ପାଞ୍ଚ ଜଣ ଅଛନ୍ତି, କଣ ଡର ନା? ଇଣ୍ଡିଆନ ହ୍ୟାକର ଦେଖ, ଏକଲା ଦି ପଳେଇଲେ ବଣକୁ ବାଘ ଦେଖି ପ୍ରାଣ ବିକଳ ଦୌଡୁଛନ୍ତି, ଦେଖ ଏଇଟା।
ଆମେ ବର୍ତ୍ତମାନ ଇଣ୍ଡିଆନ ହ୍ୟାକର ହେବା ପାଇଁ ଚେଷ୍ଟା କରୁଛୁ, କିନ୍ତୁ ହେଇପାରୁନୁ, କାରଣ ତାଙ୍କ ପାଖରେ ସବୁ କିଛି ଅଛି, ଆମ ପାଖରେ କିଛି ନାହିଁ। ତଥାପି ଆମେ ଚାଲିଛୁ, ମାଡ଼ି ଚାଲିଛୁ। ଛୋଟ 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 ଛୁଆଙ୍କୁ ନେଇକି ଆସୁଛୁ।
ଗୋଟେ ଗାଟରେ ଭାଲୁ ଭଳିଆ ଦେଖା। ଧନାଏ, ପଳେଇ ଆସ। ଗାଟରେ ଗୋଟେ ଆଖି ଦେଖା ହେଲା, ଆଖି। ନା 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 ନା, ଛାଡ଼ି ଗାଟ ଛୁଆ ଥିବେ, ଛୁଆ ଥିବେ।
ଯିବା ବେ, ସେଟା ଭାଲୁଟେ କଣ ଦେଖିକି ଆସିବା ଆଉ ଥରେ।
ରାଜା, ଆଗକୁ ଚାଲ। ଭାଲୁ, ରାଜା କାନ୍ଦିଲାଣି। କାଇଁ କାନ୍ଦିଲୁ? କାଇଁ କାନ୍ଦିଲୁ? ବର୍ତ୍ତମାନ ସେଇ ଜାଗା।
ମୁଁ ଆଉ ଯିବିନି ସେ ଗାତ ପାଖକୁ। ନା ନା, ଯାଅନି ସେପଟୁ। ପ୍ରକାଶ, ତାକୁ ନେଇ ପଳା, ଗାଡ଼ି ପାଖକୁ ନେଇ ପଳା, ଗାଡ଼ି ପାଖକୁ ନେଇ ପଳା, ରାସ୍ତାକୁ ନେଇ ପଳା। ଭାଇ, ଭିତରକୁ ଯାଅନି ଭାଇ। ହଁ, ଏ ବାଟେ ନା। ଆମେ ବର୍ତ୍ତମାନ
ଏଇଟା ଛୋଟ କରିଦେଇଛନ୍ତି ନା, ରାସ୍ତା ଅଛି ନା, ଗଛ ଲଗେଇଛନ୍ତି ସେଟା କିଛି ଭାଲୁ ନାହାନ୍ତି। ଏଇ ପା ଏଇ ଗଛ ଲଗେଇଛନ୍ତି, ଏଇ ଗଛଟା କିନ୍ତୁ ଉଠିଛି ସବୁ। ଯାହା ହଉ, ଲଗା ହେଇଛି ମାନେ ଏଇଟା ବହୁତ ଭାଲୁ। ଏଇ ବୁଦା ପଶି ଯାଉନି, ତୁ ପାଇବୁନି ବାଟ। ଏଇ ଯୋଉ ବୁଦାଟା ଅଛି, ଏଇଠି ବସି ଶଳା କେତେ ଆମେ ଆଖୁ ନା ଇଏ ଖାଉ ଚଲତ ଚାରିଆଡ଼େ କାଜୁ।
ଚାରିପଟୁ ବନ।
ସବୁ ସାରି ପଛ ବସିକି ଖାଉନୁ ସେ ଅନାନି।
ଆମକୁ ଡର ଲାଗିଲା, ଆମେ ସେଥିପାଇଁ ଗଲୁନି ଆଉ ଭିତରକୁ। ଆଉ ପଳେଇମୁ ଏବେ ଘରକୁ। ଗଲେ ପୁଣି ଆଗରପଡ଼ା ଟିକେ ଯିମୁ, ଆଉ ଯାଇକି ପୁଣି ଘରକୁ ଆଉ ଯିମୁ। ଆହୁରି ବହୁତ ଡର ଲାଗିଲା, ଆମ ଭାଇଟା କାନ୍ଦିଲା, ସାନ ଭାଇଟା, ସେଥିପାଇଁ ଆମେ ପଳେଇ ଆଇନୁ।
ଭାଇ, ପାର୍ଟ 2 କରିଦେବୁ ହେଲା ତାକରେ ପୁଣି।
ଏବେ ଆମେ ଯାଉଛୁ। ଏବେ ଯାଉଛୁ। ଏବେ ଅତି ବଣ ଥାଉ, ଯଦି ଭାଲୁ ବାହାରିବେ, ଯିବା ଏବେ ଘରକୁ। ଆମେ ରହୁଛୁ ଏବେ।